ପୁସ୍ତକଟି ଏକ ଗଳ୍ପଗୁଚ୍ଛ, ଯାହା ହେଉଛି ଧୂଳି ଗଙ୍ଗା। ଧୂଳି ଗଙ୍ଗା ହେଉଛି ଏକ ନିଛଟ ସତ୍ୟ କାହାଣୀ ଯେ ଏଇ ଜୀବନ ଧୂଳିରୁ ଆରମ୍ଭ ଆଉ ଧୂଳିର ଲୀନ ହୋଇଥିବା ଏ ଜୀବନ ଆଉ ମୃତ୍ୟୁ ଭିତରେ ଯାହା ଯେଉଁ ସମୟ ରହିଲା, ସେ ଏକ ଗଙ୍ଗାର ସଦୃଶ। ତେଣୁ ପ୍ରତ୍ୟେକଟି ଗପକୁ ଏବଂ ଯୁବପିଢ଼ି ପାଇଁ ଏକ ପ୍ରେରଣାର ଗଳ୍ପଗୁଚ୍ଛ ଭାବେ ପ୍ରଦାନ କରାଯାଇଛି ବା ଆଗାମୀ ଯୁବପିଢ଼ିର ପାଇଁ ଏହା ଏକ ପ୍ରେରଣା। ତେଣୁ ପ୍ରତ୍ୟେକଟି ଗପ ନିଛଟ ସତକଥା ଉପରେ ନିର୍ଦ୍ଧାରିତ।
କେତୋଟି ଗଳ୍ପ ସବୁ?
ଗଳ୍ପଟି 25ଟି ଗଳ୍ପ ରହିଛି। ଏ ଗଳ୍ପଟି ନିଛଟ ଗାଁ ମାଟିର କାହାଣୀ ଏବଂ ଅନେକ ଯେଉଁଟାକି ସହର ଆଉ ଗାଁ ଭିତରେ ଯେତିକି ପାର୍ଥକ୍ୟ ଆସିଯାଇଛି, ସେଇଟାକୁ ପାଖେଇ ନେବା ପାଇଁ ଏ କାହାଣୀର ପ୍ରୟାସ ଅଛି।
ସେଇ କ୍ରମରେ ଆଜି ଯେଉଁ ବହିଟି।